ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯିଏ ରହିଛନ୍ତି ଯୋଗାଣ ଅଧିକାରୀଙ୍କ ଘରେ ରେଡ୍ ହେଉଛି। ଇଏ ହେଉଛି ଆପଣ ଦେଖୁଛନ୍ତି ପଟିଆସ୍ଥିତ ଯେଉଁ ଘରେ ରହିଛି, ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ରେଡ୍ କରୁଛନ୍ତି। ଆଜି ସକାଳ ସମୟରେ ଭୁବନେଶ୍ୱରରେ ଦୁଇଟି ଜାଗା ଏବଂ ଯେଉଁ ରହିଛି ନିଜ ଘର ପୈତୃକ ଘର ଜଗତସିଂହପୁରରେ ରେଡ୍ କରୁଛି। ଏଥିରେ 3 ଜଣ ଡିଏସ୍ପି, ମାନ୍ୟବର ଜଣେ ଏବଂ ଜଣେ ଏସ୍ଆଇ ଏବଂ 2 ଜଣ ଫାଇନାନ୍ସ ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। କାହିଁକିନା ପୁରା ଘଟଣାକୁ ତନ୍ନ ତନ୍ନ କରାଯାଉଛି। ଯିଏ ରହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୋଗାଣ ଅଧିକାରୀ, ଯେ ଯେତେବେଳେ ସକାଳ ସମୟରେ ପୂର୍ଣ୍ଣେନ୍ଦୁ କୁମାର ସେଠୀଙ୍କ ଘରେ ଛାପା ମାରିଥିଲା ଭିଜିଲାନ୍ସ ଏବଂ ଯେତେବେଳେ ଦେଖିଥିଲା ସେମିତି କିଛି ସେ ଆଖି ଦୃଶିଆ ଜିନିଷ ପାଇନଥିଲା। କିନ୍ତୁ ପୂର୍ଣ୍ଣେନ୍ଦୁ ଘରେ କିନ୍ତୁ ଯେଉଁ ବାବୁଙ୍କର ଯେହେତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ସେ ଚାକିରି କରିଥିଲେ, ତାଙ୍କର କାମ ଥିଲା ଯେ ଫେଲ୍ ପିଲାଙ୍କୁ ପାସ୍ କରିବା ଏବଂ ଥାର୍ଡ଼ ଡିଭିଜନ୍ ପିଲାଙ୍କୁ ଫାର୍ଷ୍ଟ ଡିଭିଜନ୍ କରାଇବା ଏବଂ ଭଲ ରେଜଲ୍ଟ ଦେଇ ମଧ୍ୟ ଟଙ୍କା ନେଉଥିଲେ। ଅଭିଯୋଗ ହେଇଥିଲା। ଆଉ କୁହାଯାଉଛି ମାତ୍ର ଆଉ 4 ଦିନ ଥିଲା ଚାକିରି, ଯେଉଁଥିପାଇଁ ଆଜି ହଠାତ୍ ଭିଜିଲାନ୍ସର ଗୋଟେ ଟିମ୍ 3ଟି ଜାଗାରେ ରେଡ୍ କରିଥିଲା ଏବଂ ପୂର୍ଣ୍ଣେନ୍ଦୁଙ୍କ ଘରେ ପଟିଆସ୍ଥିତ ବାସଭବନରେ ରେଡ୍ କରିଥିଲା। ରେଡ୍ ପରେ ତାଙ୍କଠୁ ସେମିତି କିଛି ଟଙ୍କା ସୁନା ଗହଣା ଜବତ ହେଇନି, କିନ୍ତୁ ମଲ୍ଟି ଡୁପ୍ଲେକ୍ସର ଘର ଯେଉଁ ଘର ତିଆରି କରିଛନ୍ତି, ଯାହାକୁ ଭଡ଼ା ଲଗାଇଛନ୍ତି, ତାର ମୂଲ୍ୟ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏବଂ ଆକାଉଣ୍ଟ କଥା ଦେଖେଇବି ଯେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଆକାଉଣ୍ଟ ବାହାରିଲାଣି, ଯେଉଁଥିରେ କୋଟି କୋଟି ଟଙ୍କାର ସମ୍ପତ୍ତି ସେଠାରେ ଟଙ୍କା ଗଚ୍ଛିତ କରିକି ରଖାଯାଇଛି, ଡିପୋଜିଟ୍ କରାଯାଇଛି। ଏବଂ ଜମିବାଡ଼ି କଥା ଯେଉଁ ରେକର୍ଡ଼ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ଜମି ବାଡ଼ି ବର୍ତ୍ତମାନ ସାମ୍ନାକୁ, ଅର୍ଥାତ୍ ବାବୁ ଯେଉଁ କଳା ଟଙ୍କାର ସାମ୍ରାଜ୍ୟ ସେ ଗଠନ କରୁଥିଲେ, ସେହି ଟଙ୍କାରେ ସେ ଘର ଜମି ବାଡ଼ି ସବୁ କିଣିଥିଲେ ଏବଂ କିଣିବା ପରେ ତାକୁ ଫିକ୍ସ ଡିପୋଜିଟ୍ ମଧ୍ୟ ମାରୁଥିଲେ। ବର୍ତ୍ତମାନ ଯଦି ଦେଖିବା 3ଟି ସ୍ଥାନରେ ଏକାକାଳୀନ ରେଡ୍ କରାଯାଇଛି। ଏ ହେଉଛି ପଟିଆ ଏବଂ ସାମନ୍ତରାପୁରର ଯେଉଁ ଅଫିସ୍ ରହିଛି, ସେ ଅଫିସରେ ମଧ୍ୟ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ ବିଭାଗ। ଏ ହେଉଛି ଘର ଭିତର ଦୃଶ୍ୟ। ଆପଣଙ୍କୁ ଯେଉଁ ଘର ପଟିଆସ୍ଥିତ ଯେଉଁ ବାସଗୃହ ରହିଛି, ସେ ଗୃହର ଦୃଶ୍ୟ ଆପଣଙ୍କୁ ଦେଖେଇବି ଯେ ଏଣ୍ଟ୍ରି କରୁ କରୁ ସବୁକିଛି ଇଣ୍ଟେରିୟର କାମ ମଧ୍ୟ ହେଇଛି। ଏବଂ ତାରି ଭିତରେ ବଡ଼ କଥା ହେଉଛି ଯେ ଭିଜିଲାନ୍ସର ଟିମ୍ ଯେତେବେଳେ ପହଞ୍ଚିଥିଲେ, ପହଞ୍ଚିବା ପରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ ପ୍ରକ୍ରିୟା ଯେହେତୁ ବର୍ତ୍ତମାନ ଚାଲିଛି। ଏବଂ ଆରି ଭିତରେ ଯେଉଁ ଘର ଯାହାର ମୂଲ୍ୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ଏବଂ ଯେଉଁ ଘରକୁ ବର୍ତ୍ତମାନ ଭିଜିଲାନ୍ସ ଦେଖି ତାଜୁବ ହୋଇଯାଇଥିଲା। ଏବଂ ଦେଖନ୍ତୁ, ଇଏ ହେଉଛି ପଟିଆସ୍ଥିତ ପୂର୍ଣ୍ଣେନ୍ଦୁ ସେଠୀଙ୍କର ଯେଉଁ ଡୁପ୍ଲେକ୍ସ ଘର, ଯାହାକୁ ବର୍ତ୍ତମାନ ଭଡ଼ା ଦିଆହେଇଛି ମାସକୁ ଲକ୍ଷାଧିକ ଟଙ୍କା। ଏହି ଘରୁ ସେ ରୋଜଗାର କରୁଛନ୍ତି। ଇଏ ଗୋଟିଏ ହେଉଛି ଘର ଯାହାର ମୂଲ୍ୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ପିକେ ସେଠୀ ଅର୍ଥାତ୍ ପୂର୍ଣ୍ଣେନ୍ଦୁ କୁମାର ସେଠୀ, ଯିଏକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୋଗାଣ ଅଧିକାରୀ ଭାବେ କାମ କରନ୍ତି, ଦୀର୍ଘ ଦିନ ହେବ କାମ କରୁଥିଲେ। କିନ୍ତୁ ତାଙ୍କର ମୁଖ୍ୟ କାମ ଥିଲା ପିଲାମାନଙ୍କୁ ଯେଉଁମାନେ ଫେଲ୍ ହେଇଯାଆନ୍ତି, ଅଳ୍ପ ମାର୍କ ରଖନ୍ତି, ସେମାନଙ୍କୁ ଭଲ ମାର୍କ ଦେଇ ଫାର୍ଷ୍ଟ ଡିଭିଜନ୍ କରାଇବା। ଯେଉଁମାନେ ଥାର୍ଡ଼ ଡିଭିଜନ୍ ପିଲା କିମ୍ବା କମ୍ ସ୍ୱଳ୍ପ ନମ୍ବର ରଖିବା, ସେମାନଙ୍କୁ ହଜାର ହଜାର ଟଙ୍କା ନେଇ ସେମାନଙ୍କୁ ପାସ୍ କରନ୍ତି। ଯେତେବେଳେ ଭିଜିଲାନ୍ସର ଅଭିଯୋଗ ହେଇଥିଲା, ଯେଉଁମାନେ ସଠିକ୍ ଭାବରେ ପାଠ ପଢ଼ିନଥିବା ପିଲା, ସେମାନଙ୍କୁ ମଧ୍ୟ ଏ ବାବୁ ପାସ୍ କରିଛନ୍ତି। କେବଳ ସେ ଆପଣ ଘର ଦେଖୁଥିଲେ, ଘର ସାମ୍ନାରେ ଦୁଇଟି ଗାଡ଼ି, ଦାମୀ ଗାଡ଼ି ମଧ୍ୟ ଦୁଇଟା ରହିଛି, ଯେ ଗାଡ଼ିକୁ ମଧ୍ୟ ବର୍ତ୍ତମାନ ଜବତ କରାଯାଇଛି। ଯେ ବାବୁଙ୍କର ସଉକ ଥିଲା ଗାଡ଼ି ମଧ୍ୟ କିଣିବା। ଏବଂ ଆରି ଭିତରେ ଅଚଳାଚଳ ସମ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି। ସାମ୍ନାକୁ ଆସିବା ପରେ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ବାବୁ ସୁନା ଗହଣା ଗଚ୍ଛିତ କରି ରଖୁଥିଲେ, ଯେତିକ ଟଙ୍କା କଳା ଧନ ଥିଲା, ଯେଉଁ ଟଙ୍କା ସବୁ ସେ ରୋଜଗାର କରୁଛନ୍ତି, ସବୁକିଛି ଲାଇଫଷ୍ଟାଇଲ୍ ପାଇଁ ମେଣ୍ଟେନ୍ କରିଛନ୍ତି। କାହିଁକିନା ବାବୁଙ୍କୁ ଭଲ କି ଜଣାଥିଲା କେତେବେଳେ ବି ଭିଜିଲାନ୍ସ ତାଙ୍କୁ ରେଡ୍ କରିପାରେ। ମାତ୍ର ଆଉ ଚାକିରି 4 ଦିନ ଥିଲା। ଚାକିରି 4 ଦିନ ପୂର୍ବରୁ ଭିଜିଲାନ୍ସ ରେଡ୍ କରିଥିଲା କୁବେର ବାବୁଙ୍କ ଘରେ। ବର୍ତ୍ତମାନ ଯେହେତୁ ପାଖାପାଖି କୁହାଯାଉଛି 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି ଏବଂ କୋଟି କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ମଧ୍ୟ ରହିଛି ଏବଂ ଦାମୀ ଗାଡ଼ି ରହିଛି, କିନ୍ତୁ ସେମିତିକା ସୁନା ଗହଣା କିଛି ଡିପୋଜିଟ୍ କରିନାହାନ୍ତି। ସକାଳ ସମୟରେ 3ଟି ଜାଗା ରେଡ୍ କରାଯାଇଥିଲା, ପୈତୃକ ଘରେ ଜଗତସିଂହପୁର ଏବଂ ଭୁବନେଶ୍ୱର 2ଟି ସ୍ଥାନ। ତାପରେ ବର୍ତ୍ତମାନ ଅନେକ ସାରା ତଥ୍ୟ ଉଗାଉଛି, କାହିଁକିନା ବାବୁ ଦୀର୍ଘ ବର୍ଷ ହେଲା ଚାକିରି କଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଏବଂ କେତେ ଟଙ୍କା କାହାଠୁ ଆଣିଛନ୍ତି ଏବଂ କେତେ ପିଲାଙ୍କୁ, ଯେଉଁମାନେ ଭଲ ଷ୍ଟୁଡେଣ୍ଟ ନୁହନ୍ତି, କେତେ ପିଲାଙ୍କୁ ପାସ୍ କରିଛନ୍ତି, ତାହାର ସଠିକ୍ ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।